ଡିଜିଜ୍ କହିଲେ ତାଙ୍କର ପାଦ ଆଉ ଗୋଡ଼ରେ ଘା ହେଇଛି। ଆଉ ଏଇ ଘା ହେଉଛି ପୁରୁଣା ଘା, 5ରୁ 6 ବର୍ଷ ହେଲାଣି ଏଇ ଘା ଅଛି। ଯେ ଏବିକା ପ୍ରୋବ୍ଲେମ୍ ଅଛି, ସେଥିରେ ପାଣି ଦେଉଛି ଆଉ ଟିକେ ଫୁଲିଛି, ଆଉ ଘାଟା ଶୁଖୁନି, ଆଉ ମଝିରେ ମଝିରେ ଶୁଖିଯାଉଛି, ପୁଣି ଘା ହେଇଯାଉଛି। ତ ପାର୍ଟିକୁଲାରଲି ଏଇଟା ଭେନସ୍ ଅଲସର ଗୁଡ଼ାକ ହୁଏ। ଯେହେତୁ ପୂର୍ବରୁ ତାଙ୍କର ହିଷ୍ଟ୍ରି ଥିଲା, 2015 ମସିହାରେ ଫ୍ରାକ୍ଚର ହେଇଥିଲା, ଫ୍ରାକ୍ଚର ଅପରେସନ୍ ହେଇଥିଲେ। ଅପରେସନ୍ କଲେ ତାଙ୍କର ବୋଧେ ଚଲାବୁଲା କରିପାରିନାହାନ୍ତି ବେଶୀ, ଯାହାଫଳରେ ଗୋଡ଼ ଫୁଲା ରହିଯାଇଛି। ଗୋଡ଼ ଫୁଲା ରହିବା ଫଳରେ ସେଥିରୁ ଟିକେ ଟିକେ ଅଲସର ଡେଭଲପ୍ ହେଇଯାଇଛି। ସେଇଟା ମଝିରେ ମଝିରେ ଘା ଦେଉଛି, ସମ୍ପୂର୍ଣ୍ଣ ପୁରା ଶୁଖୁନାହିଁ। କିନ୍ତୁ ସେମିତି ଇନଫେକ୍ସନ୍ ବି ନାହିଁ।
ସାର୍, ଏବେ ଟ୍ରିଟମେଣ୍ଟ?
ଏବେକା ଟ୍ରିଟମେଣ୍ଟ ହେଉଛି ଗୋଡ଼ଟାକୁ ଟେକିକି ରଖିବା, ଡେଲି ଡ୍ରେସିଂ କରିବା, ପୁରା ସଫା କରିବା, ମଲମ ଭଲ ମଲମ ଦେବା ଆଉ କଲଚର ବେସ୍ଡ ଆଣ୍ଟିବାୟୋଟିକ୍ ଦେବା।
ସାର୍, କେତେ ଦିନ ଭିତରେ କ୍ଲିୟର ହୋଇପାରିବେ ଯଦି ବର୍ତ୍ତମାନ ଯେହେତୁ?
ଏଟ୍ ପ୍ରେଜେଣ୍ଟ ତ ଡ୍ରେସିଂ ଯଦି ରେଗୁଲାର ହେବ ହେଇଯିବ ମାସେ ଦେଢ଼ ମାସ ପାଖ। ହଁ, ମାସେ ଦେଢ଼ ମାସ 2 ମାସ ଏମିତି ଲାଗିବ। ମାସରେ ହିଁ ଭଲ ହେବେ, ଏମିତି ନାହିଁ କି ଦିନରେ ଭଲ ହେଇଯିବ, ସେମିତି କିଛି ନାହିଁ। ଟିକେ ସମୟ ଲାଗେ ଏଗୁଡ଼ାକ।
ସାର୍, କିନ୍ତୁ କ୍ଲିୟର ହେଇପାରିବେ?
ହଁ, ହେଇପାରିବେ।
ସାର୍।
ତାକୁ ରେଗୁଲାର ଡ୍ରେସିଂ ଦରକାର ଆଉ ଆଣ୍ଟିବାୟୋଟିକ୍ କଲଚର ବେସ୍ଡରେ ଦେବାର ଅଛି। କଲଚର କରିକି ଆଣ୍ଟିବାୟୋଟିକ୍ ଯାହା ଆସିବ ଆକର୍ଡିଂଲି ଦେବାର ଅଛି।
ଠିକ୍ ଅଛି।